ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆପଣମାନଙ୍କର ସବୁ ଖିଆପିଆ ସରିଲାଣି ଦ୍ୱିପହର? ତ ଆମେ ବର୍ତ୍ତମାନ ଖାଇକି ଉଠିଛୁ। ତ ଆକ୍ଚୁଆଲି ବହୁତ ମାନେ ବହୁତ ଦିନ ହେଇଗଲା ସାୟଦ ଆପଣଙ୍କ ସହିତ ମୁଁ କଥା ହେଇନି। ଆଉ ତ ଭାବିଲି ଚାଲନ୍ତୁ ଆଜି ଆପଣଙ୍କ ସହିତ ଟିକେ କଥା ହେଇ ଟିକେ ଗପ ମାରେ। ତାପରେ ଭାବୁଛି କ'ଣ ଗୋଟେ କରିବା, କ'ଣ ପାଇଁ ମାନେ କିଛି ତ ଦେଖିବା ପାଇଁ ସେମିତି କିଛି ନାହିଁ ମୋ ପାଖରେ, ମୁଁ କୁଆଡ଼େ ଯାଇପାରୁନି। ତ ଭାବିଲି ଚାଲନ୍ତୁ ଘରେ ବସି ବସି କିଛି ଗୋଟେ କରିବା। କ'ଣ ଡେଲି ତ ଏମିତି କିଛି ନା କିଛି କରୁଛି, ବଟ୍ ଟାଇମ୍ ହିଁ ମିଳେନି ମୋତେ ଆକ୍ଚୁଆଲି। ତ ସରି ଫ୍ରେଣ୍ଡସ୍। ତ ଆଜି ମୁଁ ଟାଇମ୍ ବାହାର କରିଛି, ତ ମୁଁ ଭାବୁଛି ଆଜି ଗୋଟେ କ'ଣ ଆଇଟମ୍ ବନେଇବା, ତ ସେଇଟା ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଇଟା ଆୟୁଷ ପାଗଳ, ମୁଣ୍ଡକୁ ପାଗଳ କରି ବୁଲୁଛି। ଆଉ ଆହା, ଛା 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 ଯା। ତ ଦ୍ୱିପହରେ ଖାଇସାରିଲୁଣି। ସିଏ ତାକୁ ଶୋଇବା ପାଇଁ କହୁଛି, ସେ ଶୋଉନି, ଖାଲି ମସ୍ତି କରୁଛି, ଖେଳୁଛି। ଏମିତି ସବୁ ଦିନ ମୋର କଟୁଛି, ଆଉ କ'ଣ କହିବି। ତାପରେ ଆକ୍ଚୁଆଲି ମୁଁ କ'ଣ କହିବି, ଇନଷ୍ଟା ବି ଖୋଲିଛି। ଇନଷ୍ଟାରେ ଆକ୍ଚୁଆଲି ମୋର ସେଥିରେ ବିଜି ରହିଯାଉଛି। କ'ଣ କି ରିଲ୍ସ କରିବାରେ, ରିଲ୍ସ କଲା ବେଳକୁ ଡାଟା ଖତମ, ଡାଟା ଖତମକୁ ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆକ୍ଚୁଆଲି ବହୁତ ଭିଡ଼ିଓ, ଢେର ସାରା ଭିଡ଼ିଓ ଅଛି ଯେଉଁଟାକି ମୁଁ ଅପଲୋଡ଼ କରିପାରୁନି, ଆପଣଙ୍କୁ ସେୟାର କରିପାରୁନି। ସୋ ସରି। ଆଉ ସେଥିପାଇଁ ମୁଁ ଅଛି ଢେର ସାରା ଭିଡ଼ିଓ ଯେଉଁଟାକି ମୁଁ ଗୋଟେ ଗୋଟେ କରିକି ଛାଡ଼ୁଛି। ଏବେ ଟାଇମ୍ ବାହାର କରିଛି ଆପଣମାନଙ୍କ ପାଇଁ। ଆଉ ମୋତେ ବି ମାନେ ବହୁତ ହେଲାଣି, ଢେର ଦିନ ମୁଁ ଛାଡ଼ି ଦେଇଛି ସାୟଦ, ଭିଡ଼ିଓ ଫିଡ଼ିଓ ଦେଉନି ଆଉ। ତ ସେଥିପାଇଁ ମୋତେ ବି ଭଲ ଲାଗୁନି, ଟାଇମ୍ ଦେଇପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି। ସୋ ଭାବିଲି ଚାଲନ୍ତୁ ଏଠୁ ଷ୍ଟାର୍ଟ କରିବି। ଆଜି ଆପଣଙ୍କ ସହିତ ଗପ ମାରିବି, ତାପରେ କିଛି ଗୋଟେ ଭିଡ଼ିଓ ବନେଇବା, ଅପଲୋଡ଼ କରିବି, ଆପଣଙ୍କୁ ସେୟାର କରିବି, ଇଚ୍ଛା ହେଉଛି। ଆଉ ମୁଁ ଭାବୁଛି ଆଜି ଗୋଟେ କ'ଣ, ଆଜି ଆକ୍ଚୁଆଲି ତାଳ ଅଛି। ଆପଣ ଜାଣନ୍ତି ନା ଯେଉଁ ପାଲ୍ମ କୁହନ୍ତି, ତାଳ, ତାଲ, ତ ସେଇଟା ହିଁ ଅଣା ହେଇଛି। ଆଣିଥିଲେ ତିନିଟା କେତେ ଆଣିଥିଲେ, ମୋ ସାର୍ ଆଣିଥିଲେ। ତ ଆକ୍ଚୁଆଲି ମୁଁ ତାଳର ପିଠା ମୁଁ ଶୁଣିଛି, ଖାଇଛି ବି, ବଟ୍ କେବେ କରିନି। ତ ଭାବୁଛି ଚାଲନ୍ତୁ ମୁଁ ଏଇଟା ଟ୍ରାଏ କରିବି। ତ ଭଲ କି ଖରାପ ସେଇଟା ତ ପଛରେ ଜଣାପଡ଼ିବ, ବଟ୍ ଟ୍ରାଏ କରିବାରେ କ'ଣ ଅଛି। ତ ମୁଁ ଭାବୁଛି ଚାଲନ୍ତୁ ଆଜି ତାଳ ବରା ତିଆରି କରିବା। ତାଳ ପିଠା, ବରା, ଏମିତି ବହୁତ କିଛି ତିଆରି କରାହୁଏ। ମୁଁ ଛୋଟବେଳେ ଖାଇଛି, ମାମା ଯେତେବେଳେ ତିଆରି କରେ ସେତେବେଳକୁ ମୁଁ ଖାଇଛି ବି। ତ ସେଇଟା ମୁଁ ଭାବୁଛି କରିକି ଖାଇଲେ ହୁଅନ୍ତା। ତ ସେଥିପାଇଁ ମୁଁ ଭାବିଲି ଯେ ହଁ ଚାଲନ୍ତୁ, ତାଳ ଅଛି ତ କିଛି ଗୋଟେ ବନେଇବି, ତ ସେଥିରେ ଆପଣଙ୍କୁ ସେୟାର ବି କରିପାରିବି। ତ ଏଇଟା ହିଁ ଗୋଟେ ଭିଡ଼ିଓ ରହିବ ଆଜିର, କାରଣ କିଛି ଭିଡ଼ିଓ ମିଳୁନି ୟାର ମୋତେ କିଛି କରିବା, କ'ଣ ଭିଡ଼ିଓ ଦେଖେଇବି। ତ ଏମିତି ସବୁ କଥା। ତ ସେଥିପାଇଁ ତ ଆମକୁ ଚାଉଳ ଦରକାର, ଚାଉଳ ଯେଉଁ ଚୁନା କହନ୍ତିନି, ଚାଉଳ ପାଉଡ଼ରଟା, ସେଇଟା ଦରକାର। ବଟ୍ ମୋର ଟିକେ ପ୍ରୋବ୍ଲେମ୍ ଅଛି ଆକ୍ଚୁଆଲି, ଗ୍ରାଇଣ୍ଡର ନା ଯେଉଁ ଚୁନା ଯେଉଁଟା କରିବାର ଅଛି ତା'ର ବ୍ଲେଡ଼ଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ତ ସେଥିପାଇଁ ମୁଁ କିଛି ଆଉ ମଝିରେ ପିଠା ବି କିଛି କରିପାରୁନି, ଆଉ ଚୁନା ବି କରିପାରୁନି। ତ ସେଥିପାଇଁ ମୁଁ 2-3 ଦିନ ହେଲାଣି ତାଳକୁ ରଖି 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 କ'ଣ କରିବି କ'ଣ କରିବି। ତାପରେ ମୁଁ ଘରକୁ ଫୋନ୍ କରିଥିଲି, ମୋ ନାନୀ ସହିତ କଥା ହେଲି। ତାକୁ ମୁଁ କହିଲି ଚୁନା କରିଛ ହେଲେ ଦିଅ, ଆଉ ମୁଁ ଗୋଟେ ତାଳ ବରା ତିଆରି କରିବି, ଖାଇବି ଆଉ ସେୟାର ବି କରିବି। ତ ସିଏ କହିଲା କି ଠିକ୍ ଅଛି, ମୁଁ ଆଜି ପଠେଇଦେବି, ସାର୍ଙ୍କ ହାତରେ ପଠେଇଦେବ ସିଏ। ତ ସିଏ ନେଇକି ଆସିଲେ, ମୁଁ ତାଳ ବରା ବନେଇବି ଆଉ ଭିଡ଼ିଓ ବି ବନେଇବି, ଆପଣମାନଙ୍କୁ ସର୍ଟ ସର୍ଟରେ ମୁଁ ଦେଖେଇଦେବି କେମିତି ତାଳ ବରା କରାହୁଏ। କାରଣ ମା ଯେତେବେଳେ କରେ ସେତିକି ବେଳେ ମୁଁ ଟିକେ ଟିକେ ଦେଖିଛି ବି, ଟିକେ ଟିକେ ମନେ ଅଛି। ତ ସେଇ ଟାଇପ୍ର ମୁଁ ଟ୍ରାଏ କରିକି ଦେଖିବି କ'ଣ ହେଉଛି, ଦେଖିବା କେମିତି ହେଉଛି, ଭଲ ହେଉଛି କି ଖରାପ ହେଉଛି। ତ ଆପଣମାନେ ବି ଦେଖିବେ, ତବେ ନା ଆପଣ ମାନେ କହିବେ ଯେ କେଉଁଠି ଭୁଲ ରହିଲା କି ଠିକ୍ ରହିଲା, ମୁଁ କରିପାରୁଛି କି ନାହିଁ, କ'ଣ ଲାଗିବ କ'ଣ ନାହିଁ, ସେଇଟା ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ତ ଆଶା କରୁଛି କି ଭଲ ଲାଗିବ, ଦେଖିବା କ'ଣ ହେଉଛି। ତ ଏମିତି ସବୁ କଥା। ଆକ୍ଚୁଆଲି ମୁଁ ଗୋଟେ ହାତରେ ଧରିଛି ମୋବାଇଲଟା ଆଉ ଭିଡ଼ିଓ କରୁଛି, ଆଉ ଟ୍ରାଇପଡ଼୍ ଆଣିନି, ଅଛି ଟ୍ରାଇପଡ଼୍ଟା। ତ ମୁଁ ତ ଏମିତି ହିଁ କଥା ହେଇଦେଉଛି, ଟ୍ରାଇପଡ଼୍ କ'ଣ ଦରକାର ଅଛି। ସୋ ଏଇଭଳିଆ କଥା। ଆସୁ ଚାଲ, ଟିଭିଟା ଟିକେ ବନ୍ଦ କରିଦେବା।
ଟ୍ରାଇପଡ଼ ମାନେ କ'ଣ?
ଏ ଯେଉଁଠି ଭିଡ଼ିଓ କରାଯାଏ ଷ୍ଟାଣ୍ଡଟା, ମୋବାଇଲ ଷ୍ଟାଣ୍ଡ। ତ ଏମିତି ସବୁ କଥା। ଆଉ ମଝିରେ ମଝିରେ ବହୁତ ହି ପ୍ରାୟ ମାନେ ବହୁତ ହି ଡିଷ୍ଟର୍ବ କରେ ଆୟୁଷ।
ସେଥିପାଇଁ ବି ଭିଡ଼ିଓ କରିପାରେନି। ତାପରେ ମୁଁ ଏପଟ ସେପଟ ବିଜି ରହିଯାଏ। ତ ଚାଲନ୍ତୁ, କିଛି ତ ଟାଇମ୍ ବାହାର କରିବି ଆପଣମାନଙ୍କ ପାଇଁ, ଫ୍ରେଣ୍ଡସ୍ମାନଙ୍କ ପାଇଁ ତ ଗୋଟେ ଭିଡ଼ିଓ ହିଁ କରିବି ଭାବିଲି। ତ ଠିକ୍ ଅଛି, ଯାଉଛୁ। ଆୟୁଷକୁ ଏବେ ମୁଁ ଟିକେ ଶୋଇଦିଏ। ଦ୍ୱିପହର ହେଲାଣି, ଖାଇ ପିଇକିରି ଟିକେ ସେ ନ ଶୋଇଲେ ସନ୍ଧ୍ୟାବେଳକୁ ସେ ଶୋଇପଡ଼ିବ। ସନ୍ଧ୍ୟାବେଳେ ଶୋଇଲେ ସେ ଆଉ ରାତିରେ ଶୋଇବନି, ଲେଟ୍ରେ ଶୋଇବ, ଆଉ ବହୁତ ହଇରାଣ କରେ। ତ ସେଥିପାଇଁ ତାକୁ ଟିକେ ଶୋଇଦିଏ। ତାପରେ ମୁଁ ଯାଉଛି ତାଳକୁ, ମାନେ ଟିକେ କ'ଣ କୁହନ୍ତି ସେଇଟା, ପାଚିଲା ତାଳ, ତାକୁ ମୁଁ ତାର ପେଷ୍ଟ ବାହାର କରିନିଏ। କାରଣ ଚୁନାଟା ଯେତେବେଳେ ଆସିବ, ମୁଁ ଡାଇରେକ୍ଟଲି ପେଷ୍ଟକୁ ମିକ୍ସ କରିକି ତିଆରି କରିଦେବି। ଆଉ ତ ସେଇଥିପାଇଁ ଆଉ ଚାଲନ୍ତୁ, ମୁଁ ଯାଉଛି, ତାଳଟା ଟିକେ ମୁଁ ପ୍ରିପେୟାର କରିଦିଏ, କାଟି କୁଟିକି ପେଷ୍ଟ ବନେଇ ଦିଏ ତାକୁ। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଆପଣମାନଙ୍କୁ ମୁଁ ସେୟାର କରିବି ତାଳ ବରା। ତ ଆପଣ ଦେଖନ୍ତୁ ମୋ ସହିତ। ଆଉ ହଁ, ଭିଡ଼ିଓ ଯଦି ଭଲ ଲାଗିବ ଆଉ ଯଦି ତାଳ ବରା ବି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ସେୟାର ବହୁତ ପ୍ରାୟ କରୁନାହାନ୍ତି, ପ୍ରାୟ ଯେ ସେୟାର କରନ୍ତୁ। ସେୟାର ଫ୍ରେଣ୍ଡସ୍ ରିଲେଟିଭ୍କୁ ସେୟାର କଲେ ହିଁ ମୋ ଭିଡ଼ିଓ ସେମାନେ ଦେଖିପାରିବେ। ମୋ ଲାଇଫଷ୍ଟାଇଲ୍ ଆଉ ରହନ ସହନ ସବୁ, ମାନେ କ'ଣ ଖାଉଛୁ ନ ଖାଉଛୁ, କ'ଣ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସମସ୍ତେ ଜାଣିପାରିବେ ମୋ ଲାଇଫଷ୍ଟାଇଲ୍ ବିଷୟରେ। ସୋ ଆପଣଙ୍କୁ ରିକ୍ୱେଷ୍ଟ, ତ ଆପଣମାନେ, ରିକ୍ୱେଷ୍ଟ କରୁଛି, ଫୋର୍ସ କରୁନି। ଆପଣମାନେ ଚାହିଁଲେ ସେୟାର କରିପାରିବେ, ମାନେ ଆପଣଙ୍କ ଇଚ୍ଛା। ବଟ୍ ଲାଇକ୍ ତ ଗୋଟେ କରିଦିଅନ୍ତୁ ୟାର, ଲାଇକ୍ରେ କ'ଣ ପଇସା ପଡ଼ୁଛି? ସୋ ହଁ, ବାଇ। ତ ଚାଲନ୍ତୁ, ଆଉ କମେଣ୍ଟସ୍ ତ ନିହାତି କରିବେ। କମେଣ୍ଟସ୍ ବି ବହୁତ କମ୍ ଆସିଛି, କାରଣ ମୋର ଜଣାଶୁଣା ଯେତେ ସବୁ କମେଣ୍ଟସ୍ କରୁଛନ୍ତି ଏମିତି ସେମିତି, କିନ୍ତୁ ଦେଖୁଛନ୍ତି ପ୍ରାୟ ଲୋକ, କିନ୍ତୁ କେହି କମେଣ୍ଟସ୍ କଲେ, ଆରେ କମେଣ୍ଟସ୍ କଲେ ସିନା ମୁଁ ଜାଣିପାରିବି ଯେ ହଁ, ଏମାନେ ଦେଖୁଛନ୍ତି, ତବ ଯାଇକି ମୋତେ କମେଣ୍ଟସ୍ କରୁଛନ୍ତି, ମୁଁ ଜାଣିପାରିବି, ମୋତେ ଟିକେ ଖୁସି ଲାଗିବ। ତ ଆପଣମାନେ କମେଣ୍ଟସ୍ କରିବା ଭୁଲନ୍ତୁ ନାହିଁ ପ୍ଲିଜ୍। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍ ଦବାଇକି ଅଲ୍ କରିଦେବେ, ତାକି ମୋର ଯେତେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଚାଲିଲି ମୁଁ ତାଳ ପାଖକୁ, ତାଳର କିଛି ପେଷ୍ଟ ତିଆରି କରିବା ପାଇଁ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ। ଚୁନା ଆସିଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଫ୍ରେଣ୍ଡସ୍, ରହିଲି, ବାଏ ବାଏ, thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ତାଳ। ଆପଣମାନେ ଏବେ ଯେଉଁମାନେ ବୁଝିପାରୁନାହାନ୍ତି, ଆମ ଆଡ଼େ ତ ତାଳ ହିଁ କହୁ, ବୁଝିପାରୁନାହାନ୍ତି ସେଇମାନେ ଦେଖିକି ଜାଣିପାରିବେ ଏଇଟା କ'ଣ। ତାଳ, ପାଲ୍ମ ହେଲା। ତ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଛଡ଼େଇବି। ଆକ୍ଚୁଆଲି ଟ୍ରାଇପଡ଼ଟା ନାନୀ ପାଖରେ ରହିଗଲା ବୋଧେ। ତ ସେଥିପାଇଁ ଷ୍ଟାଣ୍ଡ ତ ନାହିଁ, ମୁଁ କେମିତି ଭିଡ଼ିଓ ବନେଇବି? ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ପାଇଁ ବିନା ଟ୍ରାଇପଡ଼ରେ ବି। ଅଛି ଗୋଟେ ଏଇଟା ଭିଡ଼ିଓ ବନାଏ ଯେଉଁଥିରେ, କିନ୍ତୁ ଏଇଟା ବହୁତ ହାଇଟ୍ ହେଇଯାଉଛି, ତାକୁ ଟିକେ କମ୍ କରିବା ପାଇଁ ପଡ଼ିବ। ତ ଦେଖୁଛି, ତ ଦେଖନ୍ତୁ, ଏଇଟା ହେଉଛି ତାଳ। ତାକୁ ମୁଁ ଛଡ଼େଇବି, ଛଡ଼େଇକି ତାକୁ ପେଷ୍ଟ ତିଆରି କରୁଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।